ଗିରଫ ହେଲେ ସେକ୍ସନ ଅଫିସର। 2006ରୁ 2014 ମଧ୍ୟରେ ଯାଜପୁର ତହସିଲ ସରକାରୀ ପାଣ୍ଠି ଘୋଟାଲା ଘଟଣାରେ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ଅଜୟ କୁମାର ସାହୁ। ଅଜୟ ବର୍ତ୍ତମାନ ବିଞ୍ଝାରପୁର ତହସିଲରେ ସେକ୍ସନ ଅଫିସର ଭାବେ କାର୍ଯ୍ୟରତ ଅଛନ୍ତି। 2006 ମସିହାରେ ସେ ଯାଜପୁର ତହସିଲରେ ମୁଖ୍ୟ କିରାଣୀ ଭାବେ କାର୍ଯ୍ୟ କରୁଥିଲେ। ଏ ଘଟଣାରେ ପୂର୍ବରୁ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ ଫେରାର ନାରଜ ରଜତ ରାଉତରାୟ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ସେକ୍ସନ ଅଫିସର ଯିଏ ରହିଥିଲେ ଯାଜପୁର ତହସିଲ ସରକାରୀ ପାଣ୍ଠି ଘୋଟାଲା ଘଟଣାରେ ବର୍ତ୍ତମାନ ଗିରଫ ହୋଇଛନ୍ତି ଭିଜିଲାନ୍ସ ଦ୍ୱାରା ଅଜୟ କୁମାର ସାହୁ। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ପୁରା ଘଟଣା ସମ୍ପର୍କରେ।
ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଭାବରେ କହିବାକୁ ଗଲେ 2006ରୁ 2014 ମସିହା ମଧ୍ୟରେ ଯାଜପୁର ତହସିଲରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି, ଯାହାର ଆଜି ଭିଜିଲାନ୍ସ ତଦନ୍ତ କରିଥିଲା ଏବଂ ଭିଜିଲାନ୍ସ ଆଜି ଯୋଉ ରହିଛନ୍ତି ବିଞ୍ଝାରପୁର ବ୍ଲକରେ ବର୍ତ୍ତମାନ କାର୍ଯ୍ୟରତ ସେକ୍ସନ ଅଫିସର, ଯିଏକି 2006 ମସିହାରେ ଯାଜପୁର ତହସିଲରେ ମଧ୍ୟ କିରାନୀ ଥିଲେ, ତାଙ୍କୁ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଗିରଫ କରାଯାଇକି ଆଜି କଟକର ଯୋଉ ଭିଜିଲାନ୍ସ କୋର୍ଟ ଅଛି ସେଠି ତାକୁ ହାଜର କରାଯିବ। ଯିଏ ରହିଛନ୍ତି ଅଜୟ କୁମାର ସାମଲ ମଧ୍ୟ ସେକ୍ସନ ଅଫିସର ଭାବରେ କାର୍ଯ୍ୟରତ ଥିଲେ। ଏଥିସହିତ ଦେଖିବାକୁ ଗଲେ ଭିଜିଲାନ୍ସ ବିଭାଗ ପକ୍ଷରୁ କିଛି ଦିନ ପୂର୍ବରୁ ମଧ୍ୟ ଯିଏ ଥିଲେ ଫେରାର ନାଜର ଯିଏ ଥିଲେ ଆମର ରଜତ ରାଉତରାୟ, ତାଙ୍କୁ ମଧ୍ୟ ଗିରଫ କରିଛି। ଏବଂ ଏଇ ଯୋଉ ସମ୍ପୂର୍ଣ୍ଣ ଘଟଣା ରହିଛି, ସମ୍ପୂର୍ଣ୍ଣ ଘଟଣା ମଧ୍ୟରେ ଯାହା ରହିଛି, ଯୋଉ ଅଭିଯୋଗ ରହିଥିଲା, ଯୋଉଭଳି ଭାବରେ ସରକାରୀ ଅର୍ଥକୁ ଯୋଉ ରହିଛି ଖଜଣା ହଉ ବା ସୈରାତ ନିଲାମ ଟଙ୍କା ହଉ, ଏଥିସହିତ ଯୋଉ ଜରୁରୀ କାଳୀନ ବିଭାଗ ପକ୍ଷରୁ ଯୋଉ ଅର୍ଥ ସହାୟତା ରାଶି ଅଛି, ଏଇ ସବୁକୁ ଯୋଉ ହଡପ କରାଯାଇଥିବାର ଅଭିଯୋଗ ହୋଇଛି, ଯାହାକି ସାମ୍ନାକୁ ଆସିଥିଲା ଯେତେବେଳେ ତହସିଲ ବିଭାଗ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ରେଭିନ୍ୟୁ ଅଡିଟ କରାଯାଇଥିଲା, ସେତେବେଳେ ଏଇ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଥିଲା। ଏଇ ଘଟଣାର ଦାୟିତ୍ୱ ମଧ୍ୟ ଭିଜିଲାନ୍ସ ବିଭାଗ କରୁଥିଲା, କିନ୍ତୁ ମାତ୍ର ଯେଉଁଭଳି ଭାବରେ 2016 ମସିହାରେ ଭିଜିଲାନ୍ସ ବିଭାଗ ଦାୟିତ୍ୱ ନେବାର 3 ବର୍ଷ ପରେ ମଧ୍ୟ ଯେତେବେଳେ କୌଣସି ଘଟଣା ହେଇନଥିଲା, ସେତେବେଳେ କାର୍ଯ୍ୟାନୁଷ୍ଠାନ ଘଟିନଥିଲା। 2019 ମସିହାରେ ଦେଖିବାକୁ ଗଲେ ଯୋଉ ସାମାଜିକ କର୍ମୀ ଅଛନ୍ତି ସେ ଲୋକାୟୁକ୍ତଙ୍କ ନିକଟରେ ଏ ମାମଲା କରିଥିଲେ। ଏବେ ଏଇ ଘଟଣାର ପୁରା ତଦନ୍ତ ଜାରି ରହିଛି। ଆଜି ମଧ୍ୟ ଯୋଉ ରହିଛନ୍ତି ଦ୍ୱିତୀୟ ଯୋଉ ଅଭିଯୁକ୍ତ ରହିଛନ୍ତି ଏଇ ଘଟଣାରେ, ଯୋଉ ରହିଛନ୍ତି ଅଜୟ କୁମାର ସାମଲକୁ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଗିରଫ କରାଯାଇଛି। ଏଇ ଯୋଉ ସମ୍ପୂର୍ଣ୍ଣ
ଗିରଫ କରାଯାଇଛି ଦେବାଶିଷ, ଯେମିତି ଆପଣ ସୂଚନା ଦଉଥିଲେ, ଏବଂ ବର୍ତ୍ତମାନ କିଭଳି ଭାବରେ ତାଙ୍କର ରହିଛି ଆୟ ବହିର୍ଭୂତ ତା ଉପରେ ବିସ୍ତୃତ ଭାବରେ ନିହାତି ଭାବରେ ତର୍ଜମା କରାଯିବ ଏବଂ ତଦନ୍ତ ବି ଗୋଟେ ପ୍ରକାରର କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ, ଟାଉନ ରିପୋର୍ଟର ଦେବା, ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।